କାମ କରୁଛି, କିନ୍ତୁ ଧାର୍ମିକ କାମ ପରେ ବି ସମାଜର ପ୍ରତ୍ୟେକ କୋଣରେ ହିନ୍ଦୁମାନେ ଯେଉଁ ଅଛନ୍ତି, ତାଙ୍କର ସାଂସ୍କୃତିକ, ବ୍ୟକ୍ତିଗତ, ଧାର୍ମିକ, ଶିକ୍ଷା ସବୁ କ୍ଷେତ୍ରରେ ବିଶ୍ୱହିନ୍ଦୁ ପରିଷଦ ସେବା ନାଁରେ କାମ କରୁଛି। ଆମର ବିଶେଷ ଉପଲବ୍ଧି ହେଲା କନ୍ଧମାଳର ଚକାପାତ ଜଳେଶପଟା, ଆପଣମାନେ ସମସ୍ତେ ଜାଣିଛନ୍ତି, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବିଶ୍ୱହିନ୍ଦୁ ପରିଷଦ ନାଁରେ ସେଠି ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ସେଠି କାମ କରିଛନ୍ତି। ଆମର ଏବେ ସେଠି କଲେଜ ଚାଲିଛି, ସେଠି 600 ପିଲା ପାଠ ପଢ଼ୁଛନ୍ତି, +3 ପର୍ଯ୍ୟନ୍ତ ସଂସ୍କୃତରେ ପାଠ ପଢ଼ୁଛନ୍ତି। ଆଉ ସେଇ ଯେଉଁ ସଂସ୍କୃତରେ ସେଠି ପାଠ ପଢ଼ୁଛନ୍ତି, ସେମାନେ ଆଜି ସବୁ ସ୍କୁଲରେ ଆଜି ଆମେ ସଂସ୍କୃତ ଟିଚର ସେଇ ସ୍କୁଲ ମାଧ୍ୟମରେ ଆମେ ଦେଇଛୁ। ଜଳେଶପଟାରେ ଆମର ସେଠି ଏବେ 340 ଜଣ ଝିଅ ପାଠ ପଢ଼ୁଛନ୍ତି। ଆମେ ନିଃଶୁଳ୍କ ସେମାନଙ୍କୁ ସେଠି ଆମେ ରଖିକିରି 50,000 ସ୍କୋୟାର ଫୁଟର ବିଲ୍ଡିଂ, ଆଉ ତା ଭିତରେ ସେମାନେ ରହୁଛନ୍ତି ପୁରା ବ୍ୟବସ୍ଥିତ ଢଙ୍ଗରେ। ସେମାନେ ସମାଜରେ, ସେମାନେ ପାଠ ପଢ଼ି ସାରିଲା ପରେ ସମାଜର ଉନ୍ନତି ଦିଗରେ କାମ କରିବେ। ବିଶ୍ୱହିନ୍ଦୁ ପରିଷଦର ସେବା କାମ ଏଇ କାମ ହିଁ କରୁଛି। ତ ସେଇ ଯେଉଁ କାମ ଚାଲିଛି, ଖାଲି ସେଠି ମୁଁ ଆପଣଙ୍କୁ ଦୁଇଟା ଉପଲବ୍ଧି କହିଲି। ତାପରେ ବି ଆମର ପଶ୍ଚିମ ଓଡ଼ିଶାରେ କୁନ୍ତରାରେ ଗୋଟେ ଆମର ଛାତ୍ରାବାସ ଅଛି। ଆମର ଯଶୋଦା ସଦନରେ 1999 ମହାବାତ୍ୟାରେ ଯେଉଁ ପିଲାମାନେ ପୁରା ବାପା ମା ଛେଉଣ୍ଡ ହେଇ ଅନାଥ ହେଇଗଲେ, ସେମାନଙ୍କୁ ଆମେ ଆଣିକିରି ସେମାନଙ୍କୁ ପାଠ ପଢ଼ାଉଥିଲୁ। ସେମାନେ ଆଜି ପାଠଶାଠ ପଢ଼ି ସାରିଲା ପରେ ସମାଜର ବିଭିନ୍ନ ମାନେ କାମରେ ଲିପ୍ତ ଅଛନ୍ତି। ସିଏ ବି ଆମର ଗୋଟେ ସେବା ପ୍ରକଳ୍ପ। ତାପରେ ବି ଆମର ଅନ୍ନପୂର୍ଣ୍ଣା ଗୋଶାଳା ଅଛି। ଗୋମାତାମାନଙ୍କୁ ଯେଉଁ ମାନେ ନେଇକି ଯାଉଛନ୍ତି, ଛାଡ଼ି ଦେଉଛନ୍ତି, ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ତାକୁ ରେସ୍କ୍ୟୁ କରୁଛନ୍ତି, ତାଙ୍କୁ ନେଇକି ସେଠି ରଖୁଛୁ। ତ ଏଇ କାମ ଗୋଶାଳା ମାଧ୍ୟମରେ ଆମେ କରୁଛୁ। ଏମିତି ପ୍ରାୟ 30 ପାଖାପାଖି ପ୍ରକଳ୍ପ, ସେବା ପ୍ରକଳ୍ପ ସମାଜରେ ଆମର ଚାଲିଛି। ତାର ଆଜି ଆମର ଯେହେତୁ ଆମର ସେବା ପ୍ରମୁଖ, କେନ୍ଦ୍ରୀୟ ସେବା ପ୍ରମୁଖ ଆସିଥିଲେ, ତାର ଆମର ଆଜି ଗୋଟେ ସମୀକ୍ଷା ଥିଲା, ସମୀକ୍ଷା ଆଜି କରାଗଲା।
ଆଲୋଚନା ହେଲା, ଆଲୋଚନାର ଯୋଉ ନିର୍ଯାସ କ'ଣ ବାହାରିଲା?
ଆମର ଯେଉଁ ଯେଉଁ ସେବା କାମ ଚାଲିଛି, ତାକୁ ଆମେ ଠିକ୍ ଢଙ୍ଗରେ ଯେଉଁଠି ଯେଉଁଠି ଆମର କିଛି ତ୍ରୁଟି ରହିଯାଇଛି, ତାକୁ ଆମେ କରିବୁ। ତାପରେ ତାକୁ ଆମେ କେମିତି ବିସ୍ତାର କରିବୁ, ଆମ କାର୍ଯ୍ୟକର୍ତ୍ତାମାନେ ସେ ପ୍ରେରଣା ନେଇକରି ଗଲେ। ଆଉ ବର୍ଷ ସାରା ଆମର ଯୋଜନା ହେଲା ଯେ ଆମେ ଆଗକୁ କେମିତି ସେ କାମକୁ ଆମେ ବଢ଼େଇବୁ।